ବର୍ଷ ବର୍ଷ ଧରିକି ମୋର ଯେଉଁ ଗଛ ଗୁଡ଼ାକ ରଖୁଛି, ତ ସେ ଗଛ ରଖିବାର ରହସ୍ୟ ଆଜି ଆପଣମାନଙ୍କୁ ଜଣେଇବି। ତ ମୁଁ କ'ଣ ଏମିତି ପୁଷ୍ଟିକର ଖାଦ୍ୟ ଦିଏ, ଯେଉଁଥିପାଇଁ ମୋର ଗୋଟେ ଥର ଗଛ କିଣିଲେ 3ରୁ 4 ବର୍ଷ ସେଇ ଗଛ ରହିଥାଏ ଆଉ ଫୁଲ ବି ମଧ୍ୟ ଦେଇଥାଏ। ତ ମୋର ଜରବେରା ଗଛ ଏଇଟା 2 ବର୍ଷର ହେଇଗଲାଣି। ତ ଏଇଟା ନାଲିର ଥୋପା। ତ ଏଇ ନାଲିର ଥୋପା ମୋ ପାଖରେ ଗୋଟେ ଗଛ ଥିଲା, ତ ସେଇ ଗଛରୁ ମୁଁ 4ଟା ଗଛ ଏଥରକ ବାଗେଇଛି। ଆଉ ଗୋଟେ ବହୁତ ଛୋଟ ଅଛି, ଯେଉଁଟାକି ମୁଁ ୱାନ୍ସ ୟୁଜ୍ ଗ୍ରୋ ବ୍ୟାଗ୍ରେ ରଖିଛି। ଆଉ ଏଇଟା ହେଉଛି ମୋର ପ୍ରଥମେ ଲଗେଇଥିଲି। ପୁଷ୍ଟିକର ଖାଦ୍ୟ ମୁଁ ଗଛର ଗ୍ରୋଥ୍ ପାଇଁ କ'ଣ ଦିଏ, ମୁଁ ଆପଣଙ୍କୁ ଆଜି ଜଣେଇବି। କିନ୍ତୁ ମୁଁ ଏଇଟା 3 ବାର ଦେଇ ସାରିଲା ପରେ ଏଇଟା ମୋର ଚତୁର୍ଥ ବାର ପଡ଼ୁଛି, ଯେଉଁଟାକି ପୁଷ୍ଟିକର ଖାଦ୍ୟ ଦେଉଛି। ତ ସେଇଥିପାଇଁକା ତା ପୂର୍ବରୁ ମୁଁ କୁଡ଼ା ଖୋସା କରିଦେଉଛି, ଦେଖିପାରୁଥିବେ। ତାପରେ ହେଉଛି ଆମର ଗଛକୁ ହେଉଛି ହେଲ୍ଦି ରଖିବା ପାଇଁ ଆମକୁ ଫଲଭିକ୍ ଏସିଡ଼୍ ବି ମଧ୍ୟ, ମାନେ ଯେଉଁଟାକି ଲିକ୍ୱିଡ଼ ଫର୍ମରେ ବନେଇକି ସ୍ପ୍ରେ କରିବା ଦରକାର। ଆଉ ମଝିରେ ମଝିରେ ନା ଏକୁ ହେଉଛି କ'ଣ କହିଲେ, ଲିମ୍ବ ତେଲ ବି ମଧ୍ୟ ସ୍ପ୍ରେ କରିବେ, ଯେଉଁଥିରେ ଫଙ୍ଗିସାଇଡ଼୍ ଜମାରୁ ବି ଲାଗିବନି, ବହୁତ ହି ହେଲ୍ଦି ରହିବ। କିନ୍ତୁ ଏଇ ଗଛ ମୂଳରେ ଆପଣ ଯେତେ ସଫାସୁତୁରା ରଖିବେ, ଘାସ ରହିଲା ମାନେ ନା ଏଇ ଗଛ ନଷ୍ଟ ହେବାକୁ ଲାଗିବ, ଆଉ ମାଟି ଭିଡ଼ି ଧରିଲା ମାନେ ଏଇ ଗଛ ପୁରା ପଚିଯିବ। ତ ମୋର ଏଇ ଗଛକୁ ଦେଖନ୍ତୁ, ମୁଁ କେତେ ହୁସିଆର ହେଇ କାମ କରୁଛି। ଯେମିତିକା ଗଛର ପ୍ରଥମେ କୁଡ଼ା ଖୋସା କରିଦେଲି, ବହୁତ ବଡ଼ ବଡ଼ ଶୂଳା ଗୁଡ଼ାକ ଥିଲା, ତାକୁ ମୁଁ ଦେଖ କେମିତିଆ ପତ୍ରକୁ ଆଡ଼େଇକି କେମିତି ସାଇଡ଼୍ କରିକି କେମିତି ଦେଖ ଚୁନା କରୁଛି। ସେମିତିକା ଯଦି ମୁଁ ଖୁସେଇକି ଚୁନା କରିବି ନା, ତାହେଲେ ପତ୍ର ଉପରେ ପ୍ରେସର୍ ପଡ଼ିବ, ମୂଳ ହଲିଯିବ। ସେଥିପାଇଁକା ହାତରେ ଏମିତିକା ଟିକେ ହାଲକା ଭାଙ୍ଗି ଦେଉଛି, ଯେଉଁଥିପାଇଁ ଗଛ ଉପରେ କିଛି ପ୍ରେସର୍ ପଡ଼ିବନି। ତ ମୁଁ ଏଇ ଗଛରେ ଯେଉଁ ହ୍ୟୁମିକ୍ ଏସିଡ଼୍ ଆଉ ତା ସାଥିରେ ନାଇଟ୍ରୋଜେନ୍ ପାଇଁ ଯେଉଁ ମୁଁ ପାଉଡ଼ରଟା ଦିଏ ନା, ତ ସେଇଟା କ'ଣ ଦେଖନ୍ତୁ। ଏଇଟା ହେଉଛି ମୋର ଚାହା ଗୁଣ୍ଡ। ଚାହା ଗୁଣ୍ଡ ଆପଣ ତ ବି ବ୍ୟବହାର କରୁଥିବେ ପ୍ରାୟ ବହୁତ ଗଛରେ, କିନ୍ତୁ କ'ଣ ମିଳେ ଏଥିରୁ ଆପଣ ଜାଣିନଥିବେ। ଆଜି ଆପଣମାନଙ୍କୁ ଡିଟେଲ୍ସ କହିବି ଚାହା ଗୁଣ୍ଡରୁ କ'ଣ ମିଳେ ଗଛକୁ। ଚାହା ଗୁଣ୍ଡ ପାଇଁ ଆମ ଗଛକୁ ନାଇଟ୍ରୋଜେନ୍ ମିଳେ ଆଉ ପୁଷ୍ଟିକର ଖାଦ୍ୟ ମଧ୍ୟ ମିଳେ। ଗଛକୁ ମାଟି ଗଠନରେ ବି ମଧ୍ୟ ବହୁତ ଉନ୍ନତ ଆଣେ। ଘରେ ଯେଉଁ ଭର୍ମି କମ୍ପୋଷ୍ଟ ତିଆରି କରନ୍ତି, ଯେଉଁଟାକି ଆମେ କୁହନ୍ତି ହେଉଛି ଘର ତିଆରି ଖତ, ତ ସେଇ ଖତରେ ବି ମଧ୍ୟ ଆପଣ ଚାହା ଗୁଣ୍ଡକୁ ମିଶାଇ ଦେଇପାରିବେ। ତ ତାକୁ ବି ମିଶାଇବା ଦ୍ୱାରା ମାଟିର ପିଏଚ୍କୁ କମେଇଥାଏ ଆଉ ମାଟି ଗଠନ ବହୁତ ବଢ଼ିଆ ହୁଏ। ସିଧାସଳଖ ମୁଁ ଯେମିତି ବ୍ୟବହାର କରୁଛି, ଆପଣ ସେମିତି ବି ମଧ୍ୟ ଦେଇପାରିବେ। ଚାହା ଗୁଣ୍ଡ ଦେବା ଦ୍ୱାରା ପ୍ରକୃତରେ ଆମ ଗଛକୁ ନାଇଟ୍ରୋଜେନ୍ ସହିତ ପୋଟାସିୟମ୍ ମିଳିଥାଏ। ନାଇଟ୍ରୋଜେନ୍ ମାତ୍ରା ଗଛରେ ଅଧିକ ରହିବା ଭଲ, କାରଣ ଗଛର କାଣ୍ଡ ଆଉ ପତ୍ର ବଡ଼ ଆଣିବାରେ ଏଇଟା ବହୁତ ସାହାଯ୍ୟ କରିଥାଏ। ତ ମୋର ଏଇଠି ଗୋଟେ ଗଛ ତ ରେଡ଼ି ହେଇଗଲା। ତ ସେଥିପାଇଁକା ଆଉ ଯେଉଁ 2 3ଟା ଗଛ ସବୁ ଥିଲା ମୋର, ଗୋଟେ ଚକୋଲେଟ୍ ଡବାରେ, ଗୋଟେ ହେଉଛି ମାଟି କୁଣ୍ଡରେ, ତ ତାକୁ ବି ବାହାର କରି ଆଣିଛି। ତାକୁ ବି ସେମିତିକା ମୁଁ ବାଗେଇ ଦେଇକି ତାକୁ ଚାହା ଗୁଣ୍ଡ ଦେଇଦେବି। ବହୁତ ଜଣ କ'ଣ କରନ୍ତି, ଚାହା ଗୁଣ୍ଡକୁ ଶୁଖେଇକି ବି ମଧ୍ୟ ଦିଅନ୍ତି, ଯେଉଁଟାକି ଆମର ୟୁଜ୍ କରୁଥିବା ଚାହାପତି, ୟୁଜ୍ଡ ଚାହାପତି। ତ ଏମିତି ଅନୟୁଜ୍ ଚାହାପତି ବି ମଧ୍ୟ ବ୍ୟବହାର କରିବେ, ବହୁତ ଭଲ ହେଇଥାଏ। ୟୁଜ୍ ଚାହାପତି ଠାରୁ ଅନୟୁଜ୍ ଚାହାପତି ବହୁତ ଶୀଘ୍ର କାମ କରିଥାଏ। ଚାହା ଗୁଣ୍ଡରେ ଟାନିକ୍ ଏସିଡ଼୍ର ମାତ୍ରା ରହୁଛି, ଯାହା ଗଛ ପାଇଁ ଭଲ ଜୀବାଣୁକୁ ଆକର୍ଷିତ କରେ। ସେଥିପାଇଁ ଚାହା ଗୁଣ୍ଡକୁ ସାର ଭଳି ମଧ୍ୟ ବହୁତ ଜଣ ଗଛରେ ବ୍ୟବହାର କରନ୍ତି, ଯେମିତିକି ମୁଁ ଏଠାରେ ବ୍ୟବହାର କରୁଛି। ତ ଏଠି ମୋର ଦେଖ ଚାହା ଗୁଣ୍ଡ, ମୁଁ ଏଠି ସବୁ ଗଛରେ ଦେଢ଼ ଦେଢ଼ ଚାମଚ, ନହେଲେ କେଉଁଥିରେ 2 ଚାମଚ ଏମିତି ମାପରେ ଦେଇଦେଇକି ତା ଦେହରେ ପାଣି ଦେଇଦେଉଛି। ଆଉ ଏକୁ 2 ଦିନ ଏବେ ଛାଇରେ ରଖିବି, ତାପରେ ପୁଣି ଖରାକୁ ହାଲକା ଖରାକୁ ବାହାର କରିବି। ଏମିତି ହିଁ।